ଜମାକାରୀଙ୍କ ଟଙ୍କା ଫେରାଇବା ଦାବିରେ ଧାରଣା। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ରାଉତପଡ଼ା ଶାଖାରେ ଜମାକାରୀଙ୍କ 1.5 କୋଟି ଟଙ୍କା ବ୍ୟାଙ୍କ କର୍ମଚାରୀ ଚଳୁ କରିବା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ପୂର୍ବରୁ ଘଟଣାରେ ଇଓଡବ୍ଲ୍ୟୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ମାତ୍ର ବ୍ୟାଙ୍କ ସିଇଓ ଏହାକୁ ଖାତିର କରୁନାହାନ୍ତି। ଟଙ୍କା ଫେରାଇବାକୁ ଆଜି ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଉତପଡ଼ା ଗାଁର ଶହ ଶହ ଲୋକ ଧାରଣା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ 7 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି।
କଥା ଯେ ୟାକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଇଛି, କିନ୍ତୁ ଏଫଆଇଆର୍ ବାବଦରେ କୌଣସି ସତ୍ୟାସତ୍ୟ ମିଳିଲା ନାହିଁ। ଯେହେତୁ ଜିଲ୍ଲାପାଳ ଆଜି ଉପସ୍ଥିତ ନାହାନ୍ତି, ଆମେ ଅପେକ୍ଷା କରିଛୁ, ଆସନ୍ତାକାଲି ତାଙ୍କ ସହିତ ଡିସ୍କସ୍ ହେବ। ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଶାସନ, ଯେହେତୁ ଏତେ ବଡ଼ ଗୋଟେ ଘୋଟାଲା ହେଇଛି, ଯେଉଁ ଜମାକାରୀମାନେ ବସିଛନ୍ତି ସମ୍ମୁଖରେ, ତାଙ୍କୁ ଦେଖିଲେ ଦୁଃଖ ହିଁ ଲାଗୁଛି।
ଆମ ଜମାକାରୀମାନଙ୍କର ଯେଉଁ କଷ୍ଟଲବ୍ଧ ପଇସା, କିଏ ଛେଳି ଜଗିକି, କିଏ ଗାଈ ଚରେଇକି, କିଏ ଦନା ବାଡ଼େଇକି, କିଏ ମୂଲ ଲାଗିକି ପଇସା ରଖିଥିଲେ, କିଏ ଝିଅ ବାହାଘର କରିବା ପାଇଁ ପଇସା ଉଠେଇ ପାରୁନି, କିଏ କାହା ରୋଗରେ ଖର୍ଚ୍ଚ କରିବା ପାଇଁ ଉଠେଇ ପାରୁନି, ସେ ପଇସାଟା ଫେରେଇ ଦିଅନ୍ତୁ। ତାଙ୍କ ଦୋଷୀକି ସେ ଯାହା କରୁଛନ୍ତି କରନ୍ତୁ।